ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ସୁନ୍ଦର କଥା ଟିକେ କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କ ଘରେ ଯଦି ବହୁତ ସାରା ନେଗେଟିଭ୍ ଏନର୍ଜି ଅଛି, ପଜିଟିଭ୍ ଭାଇବ୍ସ ନାହିଁ, ଆପଣଙ୍କୁ ସବୁଥର ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଗୋଟେ ସୁନ୍ଦର କଥାଟିଏ ମାନନ୍ତୁ, ବାସ୍ତୁ ହିସାବରେ ବହୁତ ଭଲ। ତ ଭାବୁଛି ଆପଣମାନଙ୍କ କାମରେ ଆସିବ। ଆପଣ ନା ସବୁଦିନ ଶୋଇଲା ପୂର୍ବରୁ କିଚେନକୁ ନିଟ୍ ଆଣ୍ଡ କ୍ଲିନ୍ କରିକିରି ଶୁଅନ୍ତୁ। କେବେ ସେମିତି ଅସନା କରି ପକେଇକିରି ଶୁଅନ୍ତୁନି, ଏକଦମ ସଫା କରି ହିଁ ଶୁଅନ୍ତୁ ସବୁଦିନ। ଆଉ କ'ଣ କରିବେ ଆପଣ? ମଙ୍ଗଳବାର ଦିନ ଗୋଟେ ମାଟିର ଦୀପ ନେବେ। ପୁରା କିଚେନ୍ ସଫା ସରିଲା ପରେ ଶୋଇଲା ପୂର୍ବରୁ ମାଟିର ଦୀପ ନେବେ, ତା ଦେହରେ କର୍ପୂର ଗୋଟିଏ କିମ୍ବା ଦୁଇଟା ରଖିବେ ଆଉ ଲବଙ୍ଗ ଦୁଇଟା ପକାଇବେ ଆଉ ସେଇଟାକୁ ଜାଳିଦେବେ। ତା ଦେହରୁ ଯେଉଁ ବାସ୍ନାଟା ଆସିବ ନା, ପୁରା ଘର ସାରା ଖେଳିଯିବ। ତା ଦ୍ୱାରା ଆପଣଙ୍କ ଘରେ ଯେତେ ସାରା ନେଗେଟିଭ୍ ଏନର୍ଜି ଥିବ ନା, ସେସବୁ କମିଯିବ ଆଉ ପଜିଟିଭ୍ ଏନର୍ଜି, ବହୁତ ସାରା ପଜିଟିଭ୍ ଭାଇବ୍ସ ରହିବ। ଆପଣ ଗୋଟେ ଥର କରିକିରି ଦେଖନ୍ତୁ, ନିହାତି ଭାବରେ ଫରକ ଆସିବ ଧୀରେ ଧୀରେ। ଜୟ ଶ୍ରୀରାମ।